ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଆପଣଙ୍କ ପାଇଁ ଏବେ ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଛି, ଡିପ୍ଲି ଡିସ୍କସନ୍ କରିବା। ଲାଇଭ୍ରେ ଆସିଥିଲି କିନ୍ତୁ ଡିଷ୍ଟର୍ବ ହେଲା, ସେଇଥିପାଇଁ ରାତିରେ ଆସିଲିନି, ସେଥିପାଇଁ ସକାଳେ ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତେବେ ଦେଖନ୍ତୁ, ଆଜିର କରେଣ୍ଟ ଆଫେୟାର ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ଦେଖନ୍ତୁ, ମୋ ଟିକିଏ ୱାନ୍ ମିନିଟ୍। ଓକେ, ଠିକ୍ ଅଛି। ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Which state government plan to launch Roko Toko campaign for those who do not wear mask? ଠିକ୍ ଅଛି। ତେଣୁ ଏଇ ଯେଉଁ ରୋକୋ ଟୋକୋ କ୍ୟାମ୍ପେନ୍, ଏଇଟା ହେଉଛି କେଉଁ ଷ୍ଟେଟ୍ରେ ଏବେ ମାସ୍କକୁ ରିଲେଟେଡ଼୍ ହେଇକି କେଉଁ ଷ୍ଟେଟ୍ରେ ଏବେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି ବା କେଉଁ ଗଭର୍ଣ୍ଣମେଣ୍ଟ ଏବେ ପ୍ଲାନ୍ କରୁଛି ଏବେ ଯେଉଁ କୋଭିଡ଼-19 ପାଇଁ? ଠିକ୍ ଅଛି। ସେଇଥିପାଇଁ ଗୋଟେ ଯେଉଁ ପ୍ୟାଣ୍ଡେମିକ୍ କୋଭିଡ଼-19 ପାଇଁ ଗୋଟେ କଟକଣା ଜାରି ହେଇଛି, ସେଇଟା କେଉଁ ଷ୍ଟେଟ୍ରେ? ଛତିଶଗଡ଼, ହରିୟାଣା, ମଧ୍ୟପ୍ରଦେଶ ନା ପଞ୍ଜାବ? ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି, ଦେଖ, ମଧ୍ୟପ୍ରଦେଶ। ଠିକ୍ ଅଛି। ମଧ୍ୟପ୍ରଦେଶ ଏବେ ପ୍ଲାନ୍ କରିଛି କ'ଣ କ୍ୟାମ୍ପେନ୍ ନା ରୋକୋ ଟୋକୋ। ରୋକୋ ଟୋକୋ ମାନେ ଯିଏ ମାନେ ମାସ୍କ ପିନ୍ଧି ନାହାନ୍ତି, ତାଙ୍କ ଉପରେ କଟକଣା ଜାରି ରଖିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ମଧ୍ୟପ୍ରଦେଶ ଯେହେତୁ ଡିସ୍କସନ୍ କରୁଛନ୍ତି, ତାହେଲେ ମଧ୍ୟପ୍ରଦେଶ ବିଷୟରେ ଟିକେ ଦେଖିଦେବା। ମଧ୍ୟପ୍ରଦେଶ ହେଉଛି ଏରିଆରେ ଆମେ ଯଦି ଦେଖିବା ମଧ୍ୟପ୍ରଦେଶର ର୍ୟାଙ୍କ, ମଧ୍ୟପ୍ରଦେଶର ର୍ୟାଙ୍କ ହେଉଛି ଏରିଆରେ ହେଉଛି ସେକେଣ୍ଡ ନମ୍ବର ର୍ୟାଙ୍କରେ। ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ମଧ୍ୟପ୍ରଦେଶ ଏବେ ମଧ୍ୟପ୍ରଦେଶ କ୍ୟାପିଟାଲ କେଉଁଠି ନା ସେଇଟା ହେଲା ଭୋପାଳ। ଠିକ୍ ଅଛି। କିନ୍ତୁ ଯଦି ଆମେ ଡିସ୍କସନ୍ କରିବା ମଧ୍ୟପ୍ରଦେଶର ଏବେ ଯିଏ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ସେଇଟା ବି ଜାଣି ରଖନ୍ତୁ, ମେ ବି କୋଶ୍ଚିନ୍ ଆସିପାରେ। ମଧ୍ୟପ୍ରଦେଶର ଯିଏ ଏବେ ଚିଫ୍ ମିନିଷ୍ଟର ସିଏ ଅଛନ୍ତି, ସିଏ ହେଉଛନ୍ତି ଶିବରାଜ ସିଂ ଚୌହାନ। ଠିକ୍ ଅଛି। ଆଉ ଯିଏ ଗଭର୍ଣ୍ଣର ଅଛନ୍ତି, ସେ ହେଉଛନ୍ତି ଲାଲଜୀ ଟଣ୍ଡନ। କିନ୍ତୁ ଏବେ ଲାଲଜୀ ଟଣ୍ଡନଙ୍କ ଜାଗାରେ ଆନନ୍ଦିବେନ ପଟେଲ ଯିଏ କାର୍ଯ୍ୟକାରୀ ରାଜ୍ୟପାଳ ଅଛନ୍ତି। ଓକେ, ଏଇଟା ହେଉଛି ୟୁନିକ୍ୟାମେରାଲ। ଠିକ୍ ଅଛି। ଏଥିରେ ଇଏ ଯଦି ଡିଷ୍ଟ୍ରିକ୍ଟ ଆସେ, ତାହେଲେ ମଧ୍ୟପ୍ରଦେଶ କେତେଟା ଡିଷ୍ଟ୍ରିକ୍ଟ ଅଛି ଟୋଟାଲ ନା ଟୋଟାଲ ଅଛି 52ଟା ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଆଉ ଇଏ ହେଉଛି ଆ ଉପରେ ଆଉ କିଛି କୋଶ୍ଚିନ୍, ଆ ଉପରେ କୋଶ୍ଚିନ୍ ହେଉଛି ଏବେ ରିଲେଟେଡ଼୍ ଯେଉଁଟା ହେଉଛି ଆପଣଙ୍କର ମଧ୍ୟପ୍ରଦେଶରେ ଯେମିତିକି କ'ଣ କ'ଣ ଦେଖାଯାଏ? ପଞ୍ଚମରାଇ ଦେଖାଯାଏ ମଧ୍ୟପ୍ରଦେଶରେ। ଠିକ୍ ଅଛି। ଆଉ ମଧ୍ୟପ୍ରଦେଶରେ କୋଷ୍ଟ ଲାଇନ୍ ନାହିଁ, କାହିଁକି ନା ଦେଖ, ଯଦି କୋଷ୍ଟ ଲାଇନ୍ ନଥିବା ଷ୍ଟେଟ୍ ପଡ଼େ, ସେ ହେଉଛି ମଧ୍ୟପ୍ରଦେଶ। ମଝିରେ ରହୁଛି, ସେଣ୍ଟରରେ। ଠିକ୍ ଅଛି। ତାପରେ ଆଉ ଯଦି କୋଶ୍ଚିନ୍ ଆସିବ ଗଙ୍ଗାଟି ପ୍ଲାନ୍, ସିଏ ହେଉଛି ତାର ଯେଉଁ ବିନ୍ଧ୍ୟ ରେଞ୍ଜ ବି ଅଛି, ସତପୁରା ଅଛି, ମୈକାଲ ରେଞ୍ଜ ଅଛି। ଆଉ ଯଦି ଜଙ୍ଗଲ ହିସାବରେ ଦେଖିବାକୁ ଗଲେ ମଧ୍ୟପ୍ରଦେଶ ହେଉଛି ସବୁଠାରୁ ଅଧିକ ଜଙ୍ଗଲ। ଠିକ୍ ଅଛି। ତେବେ ଦେଖନ୍ତୁ, ନେକ୍ସଟ ହେଉଛି ଆଣ୍ଡ୍ରେଜ ସାବିଷ୍ଟାନ ଡୁଡା, ଯିଏ ହେଉଛନ୍ତି ଏବେ ପ୍ରେସିଡେଣ୍ଟାଲ ଇଲେକ୍ସନ୍ ୱିନ୍ କରିଛନ୍ତି, ସିଏ ହେଉଛନ୍ତି କେଉଁ କଣ୍ଟ୍ରିର? ଯଦି କୋଶ୍ଚିନ୍ ଆସେ ତାହେଲେ କ'ଣ କରିବ? ଏଇଭଳିଆ କୋଶ୍ଚିନ୍ ଆସିବ କୋଶ୍ଚିନ୍ ଯେକୌଣସି ଏକ୍ଜାମ୍ରେ, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ। ଆଉ ଥରେ କହି ରଖୁଛି, ଡୁଡା ହେଉଛନ୍ତି ଏବେ ଯେଉଁ ପ୍ରେସିଡେଣ୍ଟାଲ ଇଲେକ୍ସନ୍ ହେଇଥିଲା, ଏଥିରେ ସେ ହେଉଛନ୍ତି ମାନେ କେଉଁ କଣ୍ଟ୍ରିର ସେ ହେଉଛନ୍ତି ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ହେଇଛନ୍ତି ବା କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟରେ ସେ ଜିତିଛନ୍ତି? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଇଂଲଣ୍ଡ, ପୋଲାଣ୍ଡ, ଆୟାରଲାଣ୍ଡ ନା ନେଦରଲ୍ୟାଣ୍ଡ? ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ମୁଁ ତାର ଆନ୍ସର୍ ସେୟାର କରିଦେଉଛି। ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ପୋଲାଣ୍ଡ ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ତେଣୁ ପୋଲାଣ୍ଡର ଯେହେତୁ ୟାର କରେକ୍ଟ ଆନ୍ସର୍ ହେବ, ତେଣୁ ପୋଲାଣ୍ଡ ବିଷୟରେ ଡିସ୍କସନ୍ କରିବା। ପୋଲାଣ୍ଡର କ୍ୟାପିଟାଲ କେଉଁଠି ନା ୱାର୍ସୋ ହେଉଛି ତାର କ୍ୟାପିଟାଲ। କିନ୍ତୁ ଏଇ ଯେଉଁ ଯିଏ ହେଉଛନ୍ତି ଡୁଡା, ସିଏ ଏବେ ଜିତିଛନ୍ତି ପ୍ରେସିଡେଣ୍ଟାଲ ଇଲେକ୍ସନ୍। ଇଏ କେଉଁ ପାର୍ଟିର? ଇଏ ହେଉଛନ୍ତି PIS ପାର୍ଟିର। ଓକେ, PIS party ବା ତାର ଫୁଲ୍ ଫର୍ମ ହେଉଛି ଲ ଆଣ୍ଡ ଜଷ୍ଟିସ୍ ପାର୍ଟି। ଠିକ୍ ଅଛି। ଇଏ କେତେ ପରସେଣ୍ଟ ଭୋଟ୍ ପାଇ ଜିତିଛନ୍ତି ନା 51.2% ଭୋଟ୍। ଆର ଯିଏ ଏଗନେଷ୍ଟରେ, ୟାଙ୍କର ଯିଏ ଏଗନେଷ୍ଟରେ ଥିଲେ, ସିଏ କିଏ ନା ସିଏ ହେଉଛନ୍ତି ଯିଏ ହେଉଛନ୍ତି ପୋଲାଣ୍ଡର ରାଜଧାନୀ ହେଉଛି ୱାର୍ସୋର ଯିଏ ହେଉଛନ୍ତି ମେୟର, ସିଏ କିଏ ନା ରାଫାଲ, ତାଙ୍କ ନାଁ ରାଫାଲ ଟ୍ରାସ୍କୋସ୍କି। ଓକେ, ସିଏ ପାଇଥିଲେ 48.8% ଭୋଟ୍, ଇଏ ପାଇଥିଲେ 52% ଭୋଟ୍। ଠିକ୍ ଅଛି। ଇଏ ହେଉଛନ୍ତି ଏବେ ଇଲେକ୍ସନ୍ କ'ଣ ନା ପ୍ରେସିଡେଣ୍ଟ ଭାବରେ ଜିତିଛନ୍ତି। ତାପରେ ଦେଖ next, who has been named the recipient of 2020 Von Karman Award, ଯେଉଁ International Academy of Astronomy? Okay, ଏଇଥିରୁ ଦେଖ ଗୁଡ଼ାଏ କୋଶ୍ଚିନ୍ ଆସିବ। ଫାର୍ଷ୍ଟ ହେଲା ଭନ୍ କର୍ମାନ ଆୱାର୍ଡ଼। ଓକେ, ଯେଉଁ IAA, International Academy of ଆଷ୍ଟ୍ରୋନଟିକ୍ରେ କିଏ ହେଉଛନ୍ତି ୱିନର୍? ଠିକ୍ ଅଛି, 2020ର ସିଏ ହେଉଛନ୍ତି, କରେକ୍ଟ ଆନ୍ସର୍ ହେବ, କହି ରଖୁଛି, କେ ଶିବନ। ଓକେ, ଇଏ ହେଉଛନ୍ତି କେ ଶିବନ। ଠିକ୍ ଅଛି। ଦେଖ, କେ ଶିବନ ସିଏ ହେଉଛନ୍ତି କିଏ? ଫାର୍ଷ୍ଟ ଆମେ ଦେଖିବା କେ ଶିବନ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଇସ୍ରୋର ଚିଫ୍। ଇସ୍ରୋ କ'ଣ ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତାର ହେଡ଼କ୍ୱାର୍ଟର କେଉଁଠି? ତାର ହେଡ଼କ୍ୱାର୍ଟର ହେଲା ବାଙ୍ଗାଲୋର। ଠିକ୍ ସେଭଳିଆ ଏ ଯେଉଁ ଭନ୍ କର୍ମାନ, ଇଏ କିଏ? ଇଏ ଭନ୍ କର୍ମନ କିଏ ନା ଏଇ ଯେଉଁ International Academy of Astronomy Aeronautic, okay, International Academy of Astronautic, okay, ସେଇଥିରେ ଯିଏ ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ, ସିଏ ହେଉଛନ୍ତି ଭନ୍ କର୍ମାନ। ଏଇଟା ମନେ ରଖିଥାଅ। ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଏକାଡେମୀ ଅଫ୍ ଆଷ୍ଟ୍ରୋନଟିକ୍ କେଉଁଠି ଅଛି ନା ଏଇଟା ଅଛି ପ୍ୟାରିସରେ ଅଛି। ଠିକ୍ ଅଛି। କେବେ ହେଇଥିଲା? 1982ରେ ହେଇଥିଲା। ତେଣୁ ଆଉ ଗୋଟେ କୋଶ୍ଚିନ୍ ବି ଆସିପାରେ, ଏ ଯେଉଁ କେ ଶିବନ, ସେ ହେଉଛନ୍ତି ଥାର୍ଡ଼ ଇଣ୍ଡିଆନ୍ ଯିଏକି ପାଇଛନ୍ତି ଏଇ ଯେଉଁ ଆୱାର୍ଡ଼। ଠିକ୍ ଅଛି, ଏଇଟା ବି ମନେ ରଖନ୍ତୁ। ବୁଝିପାରିଲେ? କ୍ଲିଅର? ଓକେ, ତାପରେ ଦେଖନ୍ତୁ next. Next, what is the India's annual median gross domestic product, ଯେଉଁ ହେଉଛି ଜିଡିପିର ଗ୍ରୋଥ୍ ଯେଉଁ ଫିସ୍କାଲ ଇୟର 2020 ଅନୁସାରେ? ଓକେ, ଦେଖ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଫାଷ୍ଟ ଦେଉଛି, ଇଏ ଯେଉଁ ସର୍ଭେ ହେଇଥିଲା, କିଏ ସର୍ଭେ କରିଛି ନା FICCI survey ଅନୁସାରେ। ଫାଷ୍ଟ ଦେଖିବା FICCI କ'ଣ। ଓକେ, ଆନ୍ସର୍ ମୁଁ କହିବି, ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ FICCI କ'ଣ। FICCI କ'ଣ ନା ଇଏ ହେଉଛି Federation of Indian Chamber of Commerce and Industry। ସିଏ ଏବେ ଗୋଟେ ସର୍ଭେ କରିଥିଲା, ଇକୋନୋମିକ୍ ଆଉଟଲୁକ୍ ସର୍ଭେ, ଯେଉଁଥିରେ କି ଇଣ୍ଡିଆର ଯେଉଁ median gross domestic product, okay, annual median, mean, median, mode, ଆପଣ ଜାଣିଥିବେ ଷ୍ଟାଟିଷ୍ଟିକ୍ରୁ, ଠିକ୍ ସେଭଳିଆ median, okay, median GDP। GDP କ'ଣ ଦେଖ, GDP ହେଲା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ସପୋଜ୍ ମାନେ ତମ ସପୋଜ୍ ଗୋଟେ କଣ୍ଟ୍ରିର GDP ମାନେ କ'ଣ? ସେଇ କଣ୍ଟ୍ରି ଭିତରେ ଟୋଟାଲ୍ ଗ୍ରସ୍ ତାର କେତେ ପ୍ରଡ଼କ୍ସନ୍ ହେଉଛି, କେତେ ପ୍ରଡ଼କ୍ଟ ଅଛି, ଓକେ, ତାର ମାନେ ମୂଲ୍ୟଟାକୁ କୁହାଯାଏ GDP। Suppose ଧର ଏବେ ଇଣ୍ଡିଆରେ କ'ଣ ହେଉଛି ନା ଇଣ୍ଡିଆରେ ପୁରା ଟୋଟାଲ୍ GDP କେମିତି ବାହାର କରିବା? ସପୋଜ୍ ଜଣେ ଗୋଟେ ଅଛି ଆମେରିକାନ୍ କମ୍ପାନୀ, ଓକେ, କିମ୍ବା ସାଉଥ କୋରିଆ କମ୍ପାନୀ ସାମସଙ୍ଗ ଆସିକି ଆମ ଇଣ୍ଡିଆରେ ଏବେ ପ୍ରଡ଼କ୍ସନ୍ ଦେଉଛି, ତଥାପି ସେଇଟାକୁ ଇଣ୍ଡିଆ ଭିତରେ ଗଣାଯିବ। ତାମାନେ ଇଣ୍ଡିଆ ଭିତରେ କେତେ ପ୍ରଡ଼କ୍ସନ୍ ଟୋଟାଲ୍ ହେଉଛି, କେତେ ହେଉଛି ତା ଟୋଟାଲ୍ଟା, ସେଇଟାକୁ କୁହାଯାଏ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ବୁଝିପାରିଲ? ଏବେ ଯେଉଁ କେତେ ହେବାକୁ ଯାଉଛି, ତାର ଡେକ୍ଲାଇନ୍ ହେବାକୁ ଯାଉଛି, ଓକେ, କମିଯିବାକୁ ଯାଉଛି ଏଇ ଯେଉଁ କୋଭିଡ଼-19 ପାଣ୍ଡେମିକ୍ ପାଇଁ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି 4.5%। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, which country ଇଣ୍ଡିଆରେ ଏବେ ଟପ୍ ଟ୍ରେଡ଼ିଂ ପାର୍ଟନର 2019-20 ପାଇଁ? କେଉଁ କଣ୍ଟ୍ରି ଇଣ୍ଡିଆର ଟପ୍ ଟ୍ରେଡ଼ିଂ ପାର୍ଟନର, ଯେଉଁ ମିନିଷ୍ଟ୍ରି ଅଫ୍ କମର୍ସ ଆଉ ଇଣ୍ଡଷ୍ଟ୍ରିର ଡାଟା ଅନୁସାରେ? ୟୁନାଇଟେଡ୍ କିଙ୍ଗଡମ୍, ମରିସସ୍ ନା ୟୁନାଇଟେଡ୍ ଷ୍ଟେଟ୍ ନା ଜର୍ମାନୀ? ଏବେ ଭାଇ ଭାଇ ଇଣ୍ଡିଆ ଆଉ ଆମେରିକାର ଏବେ ଭାଇ ଭ୍ରାତୃତ୍ୱ ଭାବ ଆପଣ ଜାଣିପାରୁଥିବେ। ସେଇଥିରେ ୟୁନାଇଟେଡ୍ ଷ୍ଟେଟ୍ ହେଉଛି ଏବେ ଟ୍ରେଡ଼ିଂ ପାର୍ଟନର ହେଇଛି। ଓକେ, ତାପରେ ଦେଖ, କେଉଁ ବଡ଼ technology company, which technology giant company set enter into partnership with CBSE, ଯେଉଁ ଅନଲାଇନ୍ ଏଜୁକେସନ୍ କରିବା ପାଇଁ? ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏବେ ଯେଉଁ ଗୁଗୁଲ୍ ଆର ହେବ କରେକ୍ଟ ଆନ୍ସର୍। ଗୁଗୁଲର ଯିଏ CEO ହେଉଛନ୍ତି, ସେ CEO ସେ ହେଉଛନ୍ତି ସୁନ୍ଦର ପିଚଇ। ଆନାଉନ୍ସ କରିଛନ୍ତି ଯେଉଁ ଇନଭେଷ୍ଟମେଣ୍ଟ କରିବା ପାଇଁ 75,000 କୋଟି ଟଙ୍କାର ଇଣ୍ଡିଆକୁ। ଓକେ, ଯେମିତି 5ରୁ 7 ବର୍ଷ ଯେମିତି ଯେଉଁ ଇଣ୍ଡିଆନ୍ ଇକୋନୋମିକି ଡିଜିଟାଇଜ୍ କରିବେ। ଓକେ, ଏବେ ଯେଉଁ କନଫରେନ୍ସ ହେଇଥିଲା, ଆଜିର କନଫରେନ୍ସ ଆପଣ ଦେଖିଥିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯିଏ, ତାଙ୍କ ସହିତ ସୁନ୍ଦର ପିଚଇଙ୍କର ଡିସ୍କସନ୍ ଦେଖିଥିବେ। ତ ସେଇଥିରେ ହିଁ ଏବେ ନିର୍ଦ୍ଧାରଣ କରାହେଇଛି। ଓକେ, ତାପରେ ଦେଖ ନେକ୍ସଟ, କେଉଁ PSU ଏବେ ଯେଉଁ ୱିନ୍ କରିଛି CII ITC Sustainable Award 2019? Okay, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି ଯେଉଁ ଦେଇଛି, ଆର ଅପସନ୍ କ'ଣ ଅଛି? ସେଲ୍, ଭେଲ୍, ଇସ୍ରୋ, ଗେଲ୍, NTPC। ଠିକ୍ ଅଛି। ଦେଖ, ଆର ସବୁ ଫୁଲ୍ ଫର୍ମ ଗୁଡ଼ା ବି ଜାଣ। ଠିକ୍ ଅଛି। ସେଲ୍ ହେଲା Steel Authority of India Limited, ସେ ହେଲା steel making company, VL Bharat Heavy Electric Limited, ISRO Indian Space Research Organisation, GAIL ହେଲା ଗ୍ୟାସ୍ ଆଣ୍ଡ ଇଣ୍ଡିଆ ଲିମିଟେଡ୍, ଆଉ ଯେଉଁଟା ହେଲା National Thermal Power Corporation, NTPC। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି NTPC ହେବ ଆର କରେକ୍ଟ ଆନ୍ସର୍। ଓକେ, ସିଏ ପାଇଛି ଏବେ CII, okay, Chamber of Commerce Indian Industry ITC Sustainable Award 2019 ପାଇଁ। କିଏ ନା NTPC। ଠିକ୍ ଅଛି, ବୁଝିପାରିଲେ? କ୍ଲିଅର୍? ଆର କରେକ୍ଟ ଆନ୍ସର୍ କ'ଣ ହେବ? NTPC। ବୁଝିପାରିଲ? ଇଏ କେବେ ପାଇଁ ନା 2019 ପାଇଁ। ଏବେ ଯେଉଁ ତାର ସେ କେଉଁ କ୍ୟାଟେଗୋରୀରେ ପାଇଛି ନା CSR। CSR ମାନେ କ'ଣ ନା ଯେଉଁଟା ହେଉଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ଓକେ, ତେଣୁ CSR କ୍ୟାଟେଗୋରୀରେ ସେ ପାଇଛି। ତାପରେ ଦେଖ ନେକ୍ସଟ, କେଉଁ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର ଏବେ ଦର୍ପଣ ପୋର୍ଟାଲ ଆଉ ମୋବାଇଲ ଆପ୍ କରିଛନ୍ତି ଯେଉଁ LIT Excellence Award 2020 ପାଇଁ? ଠିକ୍ ଅଛି। ତୁମର କରେକ୍ଟ ଆନ୍ସର୍ କ'ଣ? ଛତିଶଗଡ଼, ଗୋଆ, ଅରୁଣାଚଳ ପ୍ରଦେଶ ନା ପଞ୍ଜାବ? କରେକ୍ଟ ଆନ୍ସର୍ କ'ଣ ହେବ ନା ଛତିଶଗଡ଼। ଛତିଶଗଡ଼ ଏବେ ତାର କ'ଣ କରିଛି ନା ତାର ଏବେ ଗୋଟେ ଦର୍ପଣ ପୋର୍ଟାଲ ଆଉ ମୋବାଇଲ ଆପ୍ କରୁଛି। ଓକେ, ଯେଉଁଥିରେ କି ଛତିଶଗଡ଼ର ସୁରଜି ଗାଁଓ ଯୋଜନା ରିସିଭ୍ କରିଛି ଯେଉଁ LIT Excellence Award 2020 ପାଇଁ। ଠିକ୍ ଅଛି। ଦେଖ, ସେ ଯେଉଁ ଚିଫ୍ ମିନିଷ୍ଟର କିଏ, ସେଇଟା ବି ମନେ ରଖନ୍ତୁ। ଛତିଶଗଡ଼ର ସେ ହେଉଛନ୍ତି ରମଣ ସିଂ। ଓକେ, ତାପରେ ଦେଖ ନେକ୍ସଟ, ଏବେ କିଏ ଟପ୍ ପବ୍ଲିସିଟି ଅନର୍ ଯେଉଁ ଗ୍ଲୋବାଲ ହ୍ୟୁମାନିଟେରିଆନ୍ ଆୱାର୍ଡ଼ 2020 ପାଇଁ କିଏ ପାଇଛନ୍ତି? ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆଉ ଥରେ କହି ରଖୁଛି, ଗ୍ଲୋବାଲ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ଯେଉଁ ଟପ୍ ପବ୍ଲିକ୍ ଫିଗରର ଟପ୍ରେ କିଏ ଅଛନ୍ତି? ସିଏ ହେଉଛନ୍ତି ପଙ୍କଜ କୁଲକ୍ଷେତ୍ର ଗୋପାଳ କ୍ରିଷ୍ଣନ, ସଚିନ ଅବସ୍ଥି ନା ମନୋଜ ସିହ୍ନା? ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ସଚିନ ଅବସ୍ଥି। ଇଏ ହେଉଛନ୍ତି ସଚିନ ଅବସ୍ଥି, ଯିଏ ହେଉଛନ୍ତି ଏ ଆୱାର୍ଡ଼ ପାଇଛନ୍ତି। ସେ କିଏ? ସଚିନ ଅବସ୍ଥି କିଏ, ଏଇଟା ଜାଣି ରଖନ୍ତୁ। ସେ ହେଉଛନ୍ତି ପ୍ରେସିଡେଣ୍ଟ କେଉଁଥିରେ ନା ନ୍ୟାସନାଲ୍ ମିଡ଼ିଆ କ୍ଲବ୍ର ସେ ପ୍ରେସିଡେଣ୍ଟ। ତା ସହିତ ଶ୍ରୀ ରାମ ସେବା ମିଶନର ସେ ହେଉଛନ୍ତି ଫାଉଣ୍ଡର। ଓକେ, ସିଏ ଏବେ ଯେଉଁ ପାଇଛନ୍ତି, ଏଇଟା କେଉଁଠି ହେଇଥିଲା ଟପ୍ ପବ୍ଲିସିଟି ଆୱାର୍ଡ଼? ଏଇଟା ଲଣ୍ଡନରେ ହେଇଥିଲା। ଇଏ ଆଉ ଏବେ ଲଣ୍ଡନ ଯାଇଥିଲେ କି ନା କୋଭିଡ଼-19 ପାଇଁ ଲଣ୍ଡନ ଯାଇନାହାନ୍ତି। ଇଏ ହେଉଛି ତାଙ୍କୁ ଆୱାର୍ଡ଼ଟା ମିଳିଛି କେଉଁଥିରେ ନା ଭର୍ଚୁଆଲ ହିସାବରେ ମିଳିଛି। ଓକେ, ଅନଲାଇନ୍ରେ ମିଳିଛି। ତାପରେ ଦେଖନ୍ତୁ next, who has won Styrian Grand Prix in Spielberg, Austria? Okay, ଦେଖ, କିଏ ହେଉଛନ୍ତି ଷ୍ଟିରିଆନ୍ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ଼ କିଏ ଜିତିଛନ୍ତି? ଠିକ୍ ଅଛି, ଚାର୍ଲସ ଲେକ୍ଲାର୍କ, ଲୁଇସ୍ ହ୍ୟାମିଲ୍ଟନ ମାନେ ବୋଟାସ୍ ନା ସେବାଷ୍ଟିଆନ୍ ଭେଟେଲ? ଠିକ୍ ଅଛି, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ଇଏ ଆପଣ ଜାଣିପାରୁଥିବେ, ୟାଙ୍କୁ ଦେଖିକି ଜାଣିପାରୁଥିବେ। ସିଏ ହେଉଛନ୍ତି କିଏ ନା ଲୁଇସ୍ ହ୍ୟାମିଲ୍ଟନ। ସିଏ ହେଉଛନ୍ତି ମର୍ସିଡିଜ୍ ଡ୍ରାଇଭର, ଜାଣିଥିବେ। ସିଏ ହେଉଛନ୍ତି ଏବେ ଷ୍ଟିରିଆନ୍ ଗ୍ରାଣ୍ଡ ପ୍ରିକ୍ସ ଯେଉଁଟା ହେଲା ଜିପି, ଯେଉଁଟା ହେଲା ସ୍ପିଲବର୍ଗ ହେଇଥିଲା ଅଷ୍ଟ୍ରେଲିଆରେ। ଓକେ, ସିଏ ଏବେ ଜିତିଛନ୍ତି। ଠିକ୍ ଅଛି, ଲୁଇସ୍ ହ୍ୟାମିଲ୍ଟନ, ବୁଝିପାରିଲ? ଓକେ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଲୁଇସ୍ ହ୍ୟାମିଲ୍ଟନ ହେବ ଆର କରେକ୍ଟ ଆନ୍ସର୍। ସୋ ଏତିକି ଥିଲା ଆଜି ଆପଣଙ୍କ ପାଇଁ କରେଣ୍ଟ ଆଫେୟାର କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ କରିବେ। ଓକେ, ଧନ୍ୟବାଦ।